ମୃତ୍ୟୁ ପୂର୍ବରୁ ନିଜେ ଖର୍ଚ୍ଚ କରୁଥିବା ଟଙ୍କାର ସବୁ ପ୍ରମାଣ ନଷ୍ଟ କରି ଚାଲିଯାଇଛନ୍ତି ମଦ ଭାଟିର ମାଲିକ ସ୍ୱର୍ଗତ ବଳଦେବ ସାହୁ। ମଦ ଭାଟିରେ ଚାଲିଥିବା IT ରେଡ୍ରେ ସୁଦପଡ଼ା ମଦ ଭାଟିରେ ଥିବା ପୁରୁଣା ଟ୍ରେଜେରୀ ଗ୍ୟାସ୍ କଟର ମାଧ୍ୟମରେ ଆୟକର ବିଭାଗ ଟ୍ରେଜେରୀଟିକୁ କାଟିଛି। ଆଉ ଟ୍ରେଜେରୀ ଖୋଲୁ ଖୋଲୁ ଯାହା ଦେଖିଛି, IT ବିଭାଗର ହୋସ୍ ଉଡ଼ିଯାଇଛି। କାରଣ ଯେଉଁ ଟଙ୍କା ଟ୍ରେଜେରୀରେ ଥିଲା, ସେହି ଟଙ୍କା ସବୁ ଟ୍ରେଜେରୀ ଭିତରେ ଖାଲି ହୋଇଯାଇଛି। ଆଉ ଯାହାକୁ ମୃତ୍ୟୁ ପୂର୍ବରୁ ବ୍ୟବହାର କରୁଥିଲେ ସ୍ୱର୍ଗତ ବଳଦେବ ସାହୁ। ହଁ ଆଜ୍ଞା, ବଲାଙ୍ଗୀରର ସୁଦପଡ଼ା ମଦ ଭାଟିରେ IT raid ପରେ ଚାଲିଥିବା ଟଙ୍କା ଗଣା ଆଜି ଶେଷ ହେବ ବୋଲି କୁହାଯାଉଛି। ଚତୁର୍ଥ ଦିନର ଗଣତି ପରେ ବ୍ୟାଙ୍କରୁ ବାହାରି ଦୀର୍ଘ ନିଶ୍ୱାସ ନେଇଛନ୍ତି ବ୍ୟାଙ୍କ କର୍ମଚାରୀ। ତେବେ ବର୍ତ୍ତମାନ ସୁଦ୍ଧା 106ଟି ବ୍ୟାଗରୁ 170 କୋଟି ଟଙ୍କା ଗଣତି ସରିଥିବା ସୂଚନା ରହିଛି। ଆଉ ଆହୁରି ମଧ୍ୟ 70 ଗୋଟି ବ୍ୟାଗ ଗଣତି ଚାଲିଥିବା ବେଳେ ଅନୁମାନ କରାଯାଉଛି ଟଙ୍କାର ପରିମାଣ ଆହୁରି 100 କୋଟି ଟପିବ।
ଆମର କାଲି ଯେମିତି କାଉଣ୍ଟିଂ ଚାଲିଥିଲା, ଆଜି ବି କାଉଣ୍ଟିଂ ଚାଲିଛି। 176ରୁ ଆମର 105 କାଲି ପର୍ଯ୍ୟନ୍ତ ସରିଥିଲା। ଏବେ ଏପର୍ଯ୍ୟନ୍ତ ଆମର 35ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି। ଆଉ ବାକି ଯେଉଁ ରହିଲା, ଆମେ ସନ୍ଧ୍ୟା ସୁଦ୍ଧା ଆଜି ସାରିବୁ।
କାଲି 105ଟା ସାରିଥିଲେ, ଆଜି 35ଟା ସାରିଥିଲେ।
35ଟା ସାରିଥିଲେ।
Almost 140।
140।
Out of ହଁ।
176।
ସାର୍, କେତେ ହେବ ବୋଲି ଆକଳନ କରାଯାଇଛି ଆଜିର ପଇସା?
କହିହେବନି, କାହିଁକିନା ମୁଁ ଆଗରୁ ବି ଯେମିତି କହିଛି, ଡିନୋମିନେସନ୍ ଡିଫରେଣ୍ଟ ଅଛି, 500, 200, 100 କରି ଅଛି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ କେବଳ ବ୍ୟାଗ୍ କାଉଣ୍ଟ କେମିତି କମ୍ପ୍ଲିଟ୍ ହେବ, ସୋ that final figure ଯାହା ବି ଆସିବ ଆପଣଙ୍କ ଆସିବ।
ସାର୍, ଆଜି କେତେ ଏମ୍ପ୍ଲୟି ଅଛନ୍ତି ଆଉ କେତେ ମେସିନ୍ ଲାଗିଛି ଆଜି?
ମେସିନ୍ ସେ 25ଟା ଲାଗିଛି। ଆମର ଯେଉଁ ନୋଟ୍ ବଣ୍ଡଲିଂ ମେସିନ୍ କାଲି ଗୋଟେ ଲାଗିଥିଲା, ଇଭିନିଂରେ ଆଉ ଗୋଟେ ଆସିଲା, ଆଜି ଆଉ ଗୋଟେ ଆସିକି ତିନିଟା ନୋଟ୍ ବଣ୍ଡଲିଂ ମେସିନ୍ ବି ଚାଲିଛି। ବର୍ତ୍ତମାନ ଆମେ ଆହୁରି ବି ମଗେଇଛୁ ବ୍ୟାକଅପ୍ ପାଇଁ।
ଆଉ ଅନ୍ୟପଟେ ସୁଦପଡ଼ା ମଦଭାଟିରେ ଥିବା ପୁରୁଣା ଟ୍ରେଜେରୀ ଗ୍ୟାସ୍ କଟର ମାଧ୍ୟମରେ ଆୟକର ବିଭାଗ ପକ୍ଷରୁ କଟାଯାଇଛି। ଆଉ ଯେଉଁଥିରେ ଦେଖିବାକୁ ମିଳିଛି ଟ୍ରେଜେରୀ ଖାଲି ଅଛି। ତେବେ ଟ୍ରେଜେରୀଟିକୁ ପୂର୍ବରୁ ସ୍ୱର୍ଗତ ବଳଦେବ ସାହୁ ବ୍ୟବହାର କରୁଥିଲେ। ଟ୍ରେଜେରୀର ଚାବି ହଜିଯାଇଥିବାରୁ ଗ୍ୟାସ୍ କଟର ମାଧ୍ୟମରେ ଏହାକୁ କଟାଯାଇଥିଲା। ଆଉ ଅନ୍ୟପଟେ ଜବତ ଟଙ୍କା ଗଣତି ସମୟରେ ଇନ୍ସପେକ୍ଟର ତିଓ୍ବାରୀ ନାଁରେ ଏକ 5 ଲକ୍ଷ ଟଙ୍କା ଭର୍ତ୍ତି ପଲିଥିନ୍ ଜବତ କରିଛି ଆୟକର ବିଭାଗ। ବସ୍ତାରେ ଥିବା ଟଙ୍କା ବାହାର କରିବା ବେଳେ ଇନ୍ସପେକ୍ଟର ତିଓ୍ବାରୀ ନାଁ ଲେଖାଯାଇଛି। ଏହି ତିଓ୍ବାରୀ ଜଣକ କିଏ, ଏହାର ଖୋଳତାଡ଼ କରୁଛି IT ବିଭାଗ। ତେବେ ସମ୍ବଲପୁରରେ ଷ୍ଟେଟ୍ ବ୍ୟାଙ୍କରେ ଶେଷ ହୋଇଛି ଟଙ୍କା ଗଣତି। ସହରର ଦୁଇଟି ସ୍ଥାନରେ ମଦଭାଟି ଓ କାର୍ଯ୍ୟାଳୟରେ ଆୟକର ବିଭାଗ ପକ୍ଷରୁ ରେଡ୍ ହୋଇଥିଲା। ଆଉ ରେଡ୍ ବେଳେ ମୋଟ 37 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଟିଟଲାଗଡ଼ରୁ 11 କୋଟି ଟଙ୍କା ମିଳିଥିବା ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରାଥମିକ ସୂଚନା ମିଳିଛି।
ଅଲମୋଷ୍ଟ ସିଚୁଏସନ୍ସଟା ଆମର ଯାହା କାଲକୁଲେସନ୍ ହିସାବରେ 50% କାମଟା ହେଇସାରିଲାଣି। ଷ୍ଟାଫ୍ ତ ଅଲମୋଷ୍ଟ ମୋର୍ ଦେନ୍ 60-70 ଅଛନ୍ତି।
କେତେ ମେସିନ୍ ରହିଛି?
ମେସିନ୍ର ପ୍ରୋବାବିଲିଟି ତ ଏକ୍ଜାକ୍ଟ କାଉଣ୍ଟଟା ମୁଁ କହିପାରିବିନି। ଅଛି, ଗୁଡ଼ାଏ ମେସିନ୍ ଅଛି।
ଆଉ କେତେ ଟଙ୍କା ଗଣିବା ବାକି ରହିଛି?
କେତେ ବେଗ୍ ବାକି ଅଛି?
କେତେ ବେଗ୍?
ଆଉ ତାର କାଉଣ୍ଟିଂଟା ଆକ୍ଚୁଆଲି ଟୋଟାଲ୍ ଆମ ପାଖରେ ନାହିଁ। ସେ ଜିନିଷର କାଉଣ୍ଟିଂଟା ନାହିଁ। ସେ ଜିନିଷ ଯେତେବେଳେ ରିକ୍ୱାରମେଣ୍ଟ ପଡ଼ୁଛି, ଆସୁଛି ବ୍ୟାଗ୍ ଭିତରୁ, କାଉଣ୍ଟିଂଟା ହେଇସାରିଲା ପରେ ପୁଣି ଥରେ ଆଗେନ୍ ଆସୁଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।